Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଉଥାଏ ବା ନ୍ୟୁ ଆପଣ ୟୁଜର୍ ହେଇଥାନ୍ତି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରଥମେ ଆମର ଭିଡ଼ିଓ ଆସିଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସେଇଭଳିଆ ସବୁବେଳେ ମଜାଦାର ଆଉ ଏଣ୍ଟରଟେନିଂ ହେବାର ଅଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ସମୟ ପୁରା 4ଟା। ମୁଁ ବର୍ତ୍ତମାନ ନିଦରୁ ଉଠିକି ଆଇଲି। ପାଗ ଦେଖୁଥିବେ, ପୁରା ଆଜି ପୁରା ମସ୍ତ ପାଗ ଦେଇଛି। ଚାରିଆଡ଼େ ପୁରା ସୁଲସୁଲିଆ ପବନ, ଧୀରେ ଧୀରେ ହାଲକା ହାଲକା ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ପବନ ପୁରା ମସ୍ତ ହେଉଛି। ଆଉ ଏଠି ଆମର ଗୋଷ୍ଠୀ ଦଳର କିଛି ନେତା ଏଠି ଅଛନ୍ତି, ଆଉ ତାଙ୍କ ସହିତ ଭିଡ଼ିଓ ଜଏନ୍ ରୁହନ୍ତୁ। ଭିଡ଼ିଓ କ'ଣ ହେଉଛି ଦେଖିବା। ଆଉ ତ ସାର୍ ଆମ ଗହଳରେ ମାନେ ଏତେ ଲାଜ ତାଙ୍କୁ, ମାନେ କ୍ୟାମେରା ଅନ୍ କଲେ ଏଠି ଆମର ମୋ ଛଡ଼ା, ବେବି ଛଡ଼ା ଆଉ ସମସ୍ତେ ଲାଜ କରୁଛନ୍ତି। ଆଉ ଗୋଟେ ସେ ଭୁଆ ଭଳିଆ ଡ୍ରେସ୍ ଯେଉଁ ପିନ୍ଧି ଆପଣ ଦେଖିପାରୁଥିବେ, ଆଉ ପଛକୁ ନେଇକି ରହିଛି। ତ ଆଜି ବି ତାଳ ବିଛା ହେଉଥିଲା, ମୁଁ ଆଉ ତାଳ ବଡ଼ରା ସବୁ ବି ହଣା ହେଉଥିଲା, କାରଣ ଆଗାମୀ ଚାଷ ଆସୁଛି। କାରଣ ସେସବୁ ଯଦି ଝଡ଼ା ନ ହେବ ତାଳ ଗଛ ଭଲ ଭାବରେ, ତ ଯେଉଁ ତଳା କୁହନ୍ତିନି, ଯେଉଁ ଛୋଟ ଛୋଟ ଧାନ ଗଛ ଗଜା ହେଇକି ପକାଯାଏ, ତ ତଳାରେ ପଡ଼ିକି ତଳା ନଷ୍ଟ ହେବ। ସେଥିପାଇଁ ଆଜି ଚମାରା ଆସିକି ତାଳ ଗଛ ସବୁ ଝଡ଼ା ହେଉଥିଲା। ତ ବାଉଙ୍ଗା ସବୁ ଟେକି ଟେକି କାନ୍ଧ ସବୁ ବଥା ସବୁ ଦେଖିପାରୁଥିବେ, ସବୁ କୋର୍ସ ଲାଗିଛି, ଆପଣମାନଙ୍କୁ ତ ଠିକ୍ସେ ଦେଖା ହେଉଥିବନି। ଆଉ କ'ଣ କରିବା, କାରଣ ଭିଡ଼ିଓ ତ ସୁଟ୍ କରିବା ପାଇଁ ଆଉ କେହି ନାହାନ୍ତି, ମୁଁ ଏକା। ତ ମୁଁ କାମ କଲାବେଳେ ତ ଆଉ ମୋବାଇଲ ଧରିକି ଯାଇପାରିବିନି, ନହେଲେ ମା ଦେବ ମାଡ଼। ତଥାପି ଯାହା ହଉ, ମୁଁ ତ ସେ ଟାଇମ୍ରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ସୁଟ୍ କରିପାରିଲିନି। ଆଉ ଏକୁ ବି ଟିକେ କୁହନ୍ତି ଯେ, ଆଉ ମୁଁ ତ କାହାକୁ ଫୋର୍ସ କରିପାରିବିନି ଯେ ହଁ, ତୁ ମୋ ପାଇଁ କ୍ୟାମେରା ଧରିକି ସବୁବେଳେ ବୁଲ। ତ ସିଏ ବି ଆମ ଘରେ କ'ଣ ଖାଉଥିଲା। ତ କାହ୍ନୁ ମୋ ପାଖକୁ ଗୋଟେ ମୋବାଇଲ ନେଇ ଆସିକି ଦେଖୁଥିବେ, ଏ ମୋବାଇଲର ଗୀତଟା ବାଜୁଛି। ତ ସିଏ ମୋତେ କହୁଛି, ଗୀତଟା କ'ଣ କହୁଛି ମୁଁ ବୁଝିପାରୁନି, ତ କ'ଣ ମୁଁ ଡାଉନଲୋଡ଼୍ କରିବି ସେ ଗୀତଟାକୁ ମୁଁ ଜାଣିପାରୁନି ଗୁଗୁଲରୁ। ତ ଗୀତ କ'ଣ ବାଜୁଛି ଆମେ ଜାଣିନୁ, ତାକୁ ସର୍ଚ୍ଚ ବି ମାରିପାରିବୁନି, କାରଣ ଗୀତର ନାଁ ହିଁ ଆମେ ଜାଣିପାରୁନୁ। ତ ଦେଖାଯାଉ କ'ଣ କରିକି କି ଟ୍ୟୁନିଂ ଗାଇକି ଆମେ ତାକୁ ଡାଉନଲୋଡ଼୍ ମାରିବୁ। ତ ଆମ ଭଳିଆ ବି ବହୁତ ସମୟରେ ବହୁତ ଜଣଙ୍କ ସହିତ ଏଇଟା ହୁଏ କି ଗୀତ ଗୋଟେ ଗୋଟେ ବାଜୁଥାଏ, ମାନେ ଆମେ ତାର ପ୍ରୋନାଉନ୍ସିଏସନ୍ କରିକି ଆମେ ଗୀତଟାକୁ ଗାଇପାରନ୍ତିନି ଠିକ୍ସେ। ତ ଆପଣମାନଙ୍କ ସହିତ ଭଳିଆ ବି ସେଇଭଳିଆ ଯଦି ହେଇଛି, ତାହେଲେ ନିହାତି କମେଣ୍ଟ କରିବେ। ତ ମୁଁ ଏଠି ଏକା ବସିଛି, କାରଣ ଏଠି ସୁଲସୁଲିଆ ପବନ ଦେଉଛି। ଆମ୍ବ ଗଛ ପୁରା ଆମର ଏଇଠି ସବୁ ଭର୍ତ୍ତି, ଏଗୁଡ଼ା ଆମ୍ବ ଗଛ। ତ ସୁଲସୁଲିଆ ପବନ ଭିତରେ ଗୋଟେ ଗୋଟେ ଆମ୍ବ ଖସୁଛି, ଆଉ ମୁଁ ବସିକି ଗୋଟେ ଗୋଟେ କଲେକ୍ଟ କରୁଛି ତାକୁ, କାରଣ ବେବି ସବୁ ଖୁଣ୍ଟିକି ନେଇଗଲାଣି। ମୁଁ ଶୋଇଥିଲି ଆଉ ସିଏ ସବୁ ଖୁଣ୍ଟିକି ନେଇଯାଉଛି, କହୁଛି ତୁ ରହିଲୁନି କ'ଣ ପାଇଁ। ତାକୁ ମୁଁ ଟିକେ ଦୋକାନ ପଠାଇ ଦେଇଛି, କାରଣ ମୁଁ ସବୁ ଆମ୍ବ ଖୁଣ୍ଟି ନେବି। ଆଉ ଦେଖନ୍ତୁ, ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ସୁଲସୁଲିଆ ପବନ ଭିତରେ ଆମ୍ବ ଗଛରୁ କେତେଟା ଆମ୍ବ ଖସୁଛି। ଏଇ ଗଛଟା ବି ସେଠି ପାଚିଛି ବହୁତ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କେତେ କ'ଣ ଆମ୍ବ ପଡ଼ୁଛି। ଆଉ ଯଦି ଆପଣମାନେ ଆମ୍ବ ଖାଇବା ପାଇଁ, ଦେଶୀ ଆମ୍ବ ମାନେ ପୁରା ଗଛରୁ ପଡ଼ୁଛି, ଖାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ ନିହାତି କରନ୍ତୁ। କାରଣ ବଜାରରେ ଯେଉଁ ଆମ୍ବ ମିଳେନି, ସେ ପୁରା ତାକୁ ମାନେ ସିଏ ପ୍ରାକୃତିକ ଭାବରେ ପାଚେନି, ତାକୁ ପଏଜନ୍ ଦେଇକି ବା ଅଲଗା କ'ଣ ସବୁ ଅଛି ସ୍ପ୍ରେ ମାରିକି ତାକୁ ପଚାଯାଏ। ତ ସିଏ ସେତେ ଟେଷ୍ଟ ଦିଏନି, କିନ୍ତୁ ଗଛ ଆମ୍ବ ବହୁତ ଟେଷ୍ଟି ଦିଏ। ଖାଇଥିବେ ଯଦି ଆପଣମାନେ ଜାଣିଛନ୍ତି ନା, ଯଦି ଗାଁରେ ଆପଣ ଜନ୍ମ ହୋଇଛନ୍ତି, ତ ଦୁନିଆର ମାନେ ବେଷ୍ଟ ଜିନିଷ ଭଗବାନ ଆପଣଙ୍କୁ ମାନଙ୍କୁ ଗୋଟେ ଦେଇଛନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ ଗାଁରେ ଜନ୍ମ ହୋଇଛନ୍ତି ବୋଲି କୁହନ୍ତି, ମାନେ ଗାଁରେ ଜନ୍ମ ହୋଇଛନ୍ତି, ଆଇଦର ଯଦି ସେମାନେ ଟାଉନକୁ ଗଲେ ତ ଗାଁ କଥା କହିଲେ ମାନେ ତାଙ୍କୁ ଟିକେ ଇଏ ଲାଗେ ନା, ଗାଁ କ'ଣ ଇଏ ସିଏ। କିନ୍ତୁ ଥରେ ଭାବନ୍ତୁ, ମାନେ ଗାଁରେ ହିଁ ବେଷ୍ଟ। ଗାଁ ଜିନିଷ କେଉଁଠି ବି ମିଳିବନି। ଗାଁର ମଜା ନା, ମାନେ ଜୀବନର କୌଣସି ଖୁସି ଠାରୁ ମାନେ ତାଠୁ କିଛି ବେଶୀ ଖୁସି ହିଁ ନାହିଁ ଆଉ ଜୀବନରେ। ସବୁଠୁ ବେଶୀ ଗାଁର ମଜା, ଗାଁରେ ସୁଲସୁଲିଆ ପବନ ଭିତରେ ଏତେ ଆନନ୍ଦ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଯଦି ବି ଆଜି ମାନେ ଆପଣ ଗାଁରୁ ବିଲଙ୍ଗ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ, ଗାଁର ମଜା ଭାଇମାନେ କେଉଁଠି ଅଛି କି? ଭିଡ଼ିଓ କମେଣ୍ଟ ଆଜି ନିହାତି କରିବେ। ତ ବସିଥିଲି, ଆସ୍ତେ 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 ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ତ ଆଉ ମୋବାଇଲରେ ଭିଡ଼ିଓ ସୁଟ୍ କରିପାରିବିନି, ବର୍ତ୍ତମାନ ପଳେଇ ଯିବାକୁ ପଡ଼ିବ, କାରଣ ମୋ ମୋବାଇଲ ୱାଟର ପ୍ରୁଫ୍ ନୁହେଁ। ଗାଁର ସବୁଜିମା ପ୍ରାକୃତିକ ପରିବେଶ କେଉଁଠି ବି ମିଳେନି। ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଭିୟୁଟା ମାନେ କେଉଁଠି କେଉଁ ଅଞ୍ଚଳରେ ବି ଆପଣମାନଙ୍କୁ ମିଳିବନି। ମାନେ ଏଭଳିଆ ଗାଁର ଯେଉଁ ପ୍ରାକୃତିକ ଦୃଶ୍ୟଟା କେଉଁଠି ବି ମିଳିବନି ଆପଣ। ମାନେ ବର୍ଷାରେ ମାନେ ହାତ ବହୁତ ଜାଗାରେ ଆଜବେଷ୍ଟ ପାଣି ଯେଉଁ ବା ଚାଳ ପାଣି ଯେଉଁ ପଡ଼ିଥାଏ, ଯେଉଁମାନେ ହାତ ଧୋଇକି ବା ହାତ ଧୋଇବାର ମଜା ବା ହାତରେ ତାକୁ ଏନ୍ଜୟ କରିବାର ମଜା ଯେଉଁମାନେ ବି ନେଇଛନ୍ତି ନା, ମାନେ ଅଲଗା ପ୍ରକାର, ମାନେ ଏତେ ଖୁସି ଲାଗେ ସେଟା। ମାନେ ଛାତରୁ ବି ଯେଉଁ ପାଣି ପଡ଼େ ନା, ସେ ଖୁସି ମିଳେନି ଯେଉଁଟା ଚାଳ ପାଣିରେ ଆମର ଯେଉଁ ମଜା ଥାଏ ଖେଳିବା ସହିତ। ତା ସହିତ ବର୍ଷାର ପ୍ରକୋପ ଟିକେ କମିଯାଇଛି। ତ ଦେଖିପାରୁଥିବେ, ଏଇଠି ମାଙ୍କଡ଼ ମୁହାଁ ଗୋଟେ ଆମ ଆମ୍ବ ଚୋରି କରିବାରେ ଲାଗିଛି ଏଇଠି। ତ ମୌସମ ପୁରା ଶାନ୍ତି, ପ୍ରଭାବ ପଡ଼ିଯାଇଛି ପୁରା। ତ ଗାଁର ଦୃଶ୍ୟ ଟିକେ ଦେଖିପାରୁଥିବେ, ପୁରା ସବୁଜିମା ସବୁଜିମା ଚାରିଆଡ଼େ। ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ?
ତମ ଘର ଯାଇଥିବା କହିଲୁ କଣ କଳା ଫିତା।
ଗାଁ ଗାଁ ୟାର, ମାନେ ଆମେ ହୁଏତ ମେ ବି ବଡ଼ ହେଇଯାଇଛୁ, କାଲି ଆଜି ଅଛୁ ଗାଁରେ, କାଲି ମେ ବି ହୁଏତ ଲକ୍ ଚେଞ୍ଜ ହେଲା ପରେ ଆମେ ଗାଁ ଛାଡ଼ିକି ଯାଇପାରୁ କି ହଁ ମେ ବି ଆମେ ଯାହା ବି କରୁ, ମାନେ ଗାଁ ସବୁବେଳେ ଗାଁ, ଗାଁର ଭଲ ପାଇବା, ଗାଁର ପାଣି ପବନ। ଆମେ ପୁରା ଛୋଟ ମୁଣୁ ଗାଁରେ ବଢ଼ିଛୁ, ମାନେ ଗାଁକୁ କେବେ ଭୁଲି ପାରିବୁନୁ। ମାନେ ଏ ଦୁନିଆର ଯଦି ସେକେଣ୍ଡ ସ୍ୱର୍ଗ କେଉଁଠି ଥାଏ, ତ ମୋ ପାଇଁ ମୋ ଗାଁ ହେଉଛି ସ୍ୱର୍ଗ। ତ ଭିଡ଼ିଓ ବହୁତ ଭଲ। ମୁଁ ଦେଖୁଛି ବହୁତ ଆଡ଼େ, ମାନେ ଆମେ ଯେହେତୁ ଗାଁରୁ ଯାଇଛୁ ବା ଆମେ କଲେଜ ଗଲେ କି କ'ଣ ଗଲେ, ଆମକୁ ଟାଉନ୍ ଏରିଆରେ କୁହନ୍ତି ଗାଉଁଲି। ତ ତୁମକୁ ସେଇ କଥା ମୁଁ ଗୋଟେ ବାସ୍ ଗୋଟେ କଥା କହୁଛି, ହୁଏତ ମେ ବି ତୁମେ ଆଜି ଟାଉନରେ ଅଛ, କିନ୍ତୁ ତମେ ନହେଲ ଗାଉଁଲି କି ଗାଁରେ ଜନ୍ମ ହେଇକି ତୁମେ ନିଜକୁ ଭାବି ନେଉଛ ଗାଉଁଲି। ତ ନିଜେ ତୁମେ ଗାଉଁଲି ନ ହେବା ପୂର୍ବରୁ ତୁମ ପୂର୍ବପୁରୁଷମାନେ ଏଇ ଗାଁରୁ ହିଁ ଜନ୍ମ ହେଇକି ଯାଇଛନ୍ତି। ଥରେ ତୁମ ବାପା କି ଜେଜେବାପାଙ୍କୁ ପଚାର, ତାଙ୍କ ଲାଇଫଟା, ତାଙ୍କ ଜୀବନଟା କେତେ ସୁନ୍ଦର ଭାବରେ ଯାଇଥିଲା ଗାଁର। ମେ ବି ତୁମେ ଆଜି ଗାଁ ଟାଉନରେ ଅଛ ବୋଲିକି ଟାଉନ୍ ବୋଲିକି ଭାବୁଛ, ଆମେ ଗାଁରେ ଅଛୁ ବୋଲିକି ଆମକୁ ଗାଉଁଲି ବୋଲି ଭାବୁଛ। କିନ୍ତୁ ଥରେ ତୁମ ଘର ଲୋକଙ୍କୁ ପଚାର, ତୁମ ଘର ଲୋକ ହିଁ ପ୍ରଥମ ତାଙ୍କ ଜୀବନଶୈଳୀଟା ଏଇ ଗାଁରୁ ହିଁ ଷ୍ଟାର୍ଟ ହେଇଥିଲା। ତମେ ହୁଏତ ଆଜି ମେ ବି ତୁମ ବାପା କି ମା କି ସର୍ଭିସ୍ କଲା ପରେ ତୁମେ ଆଜି ଉପରକୁ ଉଠି ଯାଇଛ, କିନ୍ତୁ ସର୍ଭିସ୍ କରିବା ପୂର୍ବରୁ ତୁମ ବାପା କି ମା ମାନେ ଏଇ ଗାଁରେ ହିଁ ରହୁଥିଲେ ଆଉ ଏଇସବୁ କ୍ଷେତରେ ହିଁ କାମ କରୁଥିଲେ। ତ ମୋ ସହିତ ନାହାନ୍ତି କିଆଡ଼େ, ବର୍ଷା ଛାଡ଼ିବା ସହିତ ସମସ୍ତେ ସବୁଆଡ଼ିକି ପଳେଇଲେ। ତଥାପି ହୋପ୍ କରୁଛି ଆପଣମାନଙ୍କୁ ମୋ ଗାଁ ବିଷୟରେ ଯାହା ବି କହିଲି, ଆପଣମାନେ ଯେହେତୁ ସପୋର୍ଟ କରିବେ ମୋତେ। ଆଉ ଯଦି ବି ମୋ କଥା କିଛିଟା ଭୁଲ ରହିଥିବ, ତ ନିଜ ଭଉଣୀ ଭାବିକି ମୋତେ ବା ନିଜ ଫ୍ରେଣ୍ଡସ୍ ଭାବିକି କ୍ଷମା କରିଦେବେ। ବହୁତ ଭଲ ଲାଗିଲେ କମେଣ୍ଟ, ସେୟାର ନିହାତି କରିବେ। ଆଉ ଦୟାକରି ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ସେଥିପାଇଁ thanks, video ସହିତ ଏତେ ସମୟ ଜଡ଼ିତ ରହିଲେ। ଜୟ ଜଗନ୍ନାଥ। କାଲିର ଭିଡ଼ିଓକୁ ଅପେକ୍ଷା କରନ୍ତୁ।